ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ବିଶ୍ବ ମୃତ୍ତିକା ଦିବସ ପାଳନ। ଆଜି ପୁରୀର ସଂସ୍କୃତ ଭବନଠାରେ ବିଶ୍ବ ମୃତ୍ତିକା ଦିବସ ଉପଲକ୍ଷେ ଚଳିତ ୫ଡିସେମ୍ବର ୨୦୨୩ ତାରିଖରେ ଜିଲ୍ଲାସ୍ତରୀୟ ବିଶ୍ବ ମୃତ୍ତିକା ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ପୁରୀ ଶ୍ରୀ ପ୍ରଦୀପ କୁମାର ସାହୁ ଦୀପ ପ୍ରଜ୍ୱଳନ କରିଥିଲେ। ଅତିଥି ରୂପେ ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଶରତ କୁମାର ବେହେରା, ଜିଲ୍ଲା ମତ୍ସ୍ୟ ଅଧିକାରୀ ପୁରୀ, ବରିଷ୍ଠ ବିଜ୍ଞାନ କୃଷି ବିଜ୍ଞାନୀ କେନ୍ଦ୍ର ପୁରୀ ଶ୍ରୀ ସୂର୍ଯ୍ୟ ନାରାୟଣ ମିଶ୍ର, ଜିଲ୍ଲା କୃଷି ଅଧିକାରୀ ସାକ୍ଷୀ ଗୋପାଳ, ଶ୍ରୀ ବିଷ୍ଣୁ ପ୍ରସାଦ ପଟ୍ଟନାୟକ, ଜିଲ୍ଲା କୃଷି ଅଧିକାରୀ ପୁରୀ ଶ୍ରୀ ସୁଶାନ୍ତ କୁମାର ଦାସ ତଥା ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଡକ୍ଟର ମନୋଜ କୁମାର ମହାନ୍ତି ଯୋଗ ଦେଇଥିଲେ। ଏହି ସଭାରେ ସମସ୍ତ ବ୍ଲକର କୃଷି ଅଧିକାରୀ, ଛାତ୍ରଛାତ୍ରୀ ଏବଂ ଚାଷୀ ଭାଇମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମୃତ୍ତିକାର ଉପାଦେୟତା, ଜୀବନ ଧାରଣରେ ମୃତ୍ତିକାର ଭୂମିକା ତଥା କୃଷି କ୍ଷେତ୍ରରେ ଅଗ୍ରଗତି ନିମନ୍ତେ ମୃତ୍ତିକାର ପ୍ରମୁଖ ଭୂମିକା ସମ୍ପର୍କରେ ସଭାରେ ବାର୍ତ୍ତା ଦେଇଥିଲେ। ମୃତ୍ତିକା ଓ ଜଳ ଜୀବନର ଉତ୍ସ, ଏ ସମ୍ବନ୍ଧରେ ସେ ସଭାରେ ଉଦ୍ବୋଧନ ଦେଇଥିଲେ। ସଭାରେ ପୁରୀ ସଦର ବ୍ଲକର ଚାଷୀମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିଲା। ସେହିପରି ମୃତ୍ତିକା ଦିବସ ପରିପ୍ରେକ୍ଷୀରେ ବିଦ୍ୟାଳୟ ସ୍ତରୀୟ ଅନୁଷ୍ଠିତ ଚିତ୍ରାଙ୍କନ ପ୍ରତିଯୋଗିତାର ବରିଷ୍ଠ ବର୍ଗ ତଥା କନିଷ୍ଠ ବର୍ଗର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ପରେ ବୈଷୟିକ ଅଧିବେଶନ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ଶ୍ରୀମତୀ ସୁସ୍ମିତା ମହାନ୍ତି କରିଥିଲେ। ପରିଶେଷରେ ମୃତ୍ତିକା ରସାୟନବିତ୍ ଶ୍ରୀମତୀ ଜି ଶ୍ୱେତା ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ପୁରୀ ଜିଲ୍ଲା। ଆଜି ବିଶ୍ୱ ମୃତ୍ତିକା ଦିବସ, ଡିସେମ୍ବର ୫ ତାରିଖ। ସାରା ବିଶ୍ୱରେ ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଉଛି। ଚାଷୀ ଭାଇମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଚାଷୀ ଭାଇମାନେ ସେମାନଙ୍କର ମୁଖ୍ୟ ସମ୍ପଦ ମାଟିର ସୁବିନିଯୋଗ, ମାଟିର ରକ୍ଷଣାବେକ୍ଷଣ ଏବଂ ଜଳ ମାଟି ସହିତ କିପରି ଭାବରେ ଫସଲକୁ ଯୋଗ କରିବେ, ପରିବର୍ତ୍ତିତ ପରିବେଶ ବା ଆପଣଙ୍କର ଯାହା ପାଣିପାଗ ବଦଳି ଯାଉଛି ତା ସହିତ କିପରି ଭାବରେ ଚାଷକୁ ସଂଯୁକ୍ତ କରି ରଖିବେ, ସେଥିପାଇଁ ମାଟିର ଯତ୍ନ ନିଆଯିବା ଦରକାର। ମାଟିର କନଜରଭେସନ୍ କରାଯିବା ଉଚିତ। ମାଟି ସହିତ ଜଳର ମଧ୍ୟ ପରିଚାଳନା କରାଯିବା ଦରକାର, ଯାହାଦ୍ୱାରା କି ଜୀବନର ଉତ୍ସ ଏବଂ ପରବର୍ତ୍ତୀ ପିଢ଼ି ପାଇଁ ଆମେ ଏ ସମ୍ପଦକୁ ସାଇତି ରଖିବା, ସମ୍ପଦର ସୁପରିଚାଳନା କରିବା, ସମ୍ପଦର ଇଣ୍ଟିଗ୍ରେସନ୍ କରିବା, ଯାହାଦ୍ୱାରା କି ସମସ୍ତ ଚାଷୀ ଭାଇମାନେ ଏ ଯୁଗ ସହିତ ଆସନ୍ତା ଯୁଗ ପିଢ଼ି ପାଇଁ ଏ ମାଟିର ସମ୍ପଦକୁ ବଞ୍ଚେଇ ରଖିବେ ଏବଂ ହ୍ୟୁମାନ୍ ରିସୋର୍ସକୁ ଆଗକୁ ବଢ଼ିବା ପାଇଁ ଏ
ଆଜି ହେଉଛି ବିଶ୍ୱ ମୃତ୍ତିକା ଦିବସ। ଡିସେମ୍ବର ୫ରେ ଆଜି ପାଳନ ଜିଲ୍ଲାସ୍ତରୀୟ ବୈଠକରେ ଏଠାରେ ପାଳନ କରାଯାଉଛି। ଆମ ସହିତ ଅଛନ୍ତି ଡିଷ୍ଟ୍ରିକ୍ଟର ମୁଖ୍ୟ ଯେଉଁ କୃଷି ଅଧିକାରୀ, ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଏବଂ ତାଙ୍କର ସହଯୋଗୀମାନେ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ। ଏଇଟା ମିଳିତ ସହଯୋଗରେ ଆଜିର ଏଇ ମୃତ୍ତିକା ଦିବସ ପାଳନ କରାଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ମାଟି ଏବଂ ପାଣି ଦୁଇଟା ମୁଖ୍ୟ ଉପାଦାନ ବଞ୍ଚିବା ପାଇଁ କିଭଳି ଭାବରେ ତାକୁ ଲୋକମାନେ ସଚେତନ ହେବେ ଏବଂ ତାକୁ ସଠିକ୍ ଭାବରେ ବିନିଯୋଗ କରିବେ, ତା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଚାଲିଥିଲା। ଏ ଗୋଟେ ଦିନବ୍ୟାପୀ କାର୍ଯ୍ୟକ୍ରମ ଚାଲିବ। ଏହା ପ୍ରଥମରେ ଆଜି ଜିଲ୍ଲା ସ୍ତରରୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଆଜି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ସହିତ ମୋ ସହିତ ସମସ୍ତ ବରିଷ୍ଠ ଅଧିକାରୀମାନେ, କୃଷି ଏବଂ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ଅଧିକାରୀ, CDO, agriculture, କୃଷି ବୈଜ୍ଞାନିକର ବିଜ୍ଞାନ କେନ୍ଦ୍ରର ସିନିୟର ସାଇଣ୍ଟିଷ୍ଟ ମଧ୍ୟ ଥିଲେ। ଏବଂ ତା ସହିତ ଆଫ୍ଟରନୁନ୍ ଗୋଟେ ଟେକ୍ନିକାଲ ସେକ୍ସନ୍ ହେବ ଏବଂ ଲୋକମାନଙ୍କୁ, ଚାଷୀମାନଙ୍କୁ ଆହୁରି ଜଣାଇ ଦିଆଯିବ କିଭଳି ଭାବରେ ଚାଷ କଲେ ସେମାନେ ଅଧିକ ଲାଭବାନ ହେବେ ଏବଂ କମ୍ ରାସାୟନିକ ସାର ପ୍ରୟୋଗ କରିବେ ଏବଂ ଜଳକୁ ଠିକ୍ ଭାବରେ ବିନିଯୋଗ କରିବେ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ।